ଗଂଜାମ ଓ ଗଜପତି ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ବିଇନିୟୁଜର ଜନସ୍ତରୀୟ ବୈଠକ ବ୍ରହ୍ମପୁର ସହର ପ୍ରଗତି ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯୁବ ସମାଜସେବୀ ପ୍ରଦୀପ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଫେବୃଆରୀ ମାସ 28 ତାରିଖ ବିଇନିୟୁଜରେ ହେବାକୁ ଥିବା ବାର୍ଷିକ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ଗଂଜାମ ଏବଂ ଗଜପତି ଜିଲ୍ଲାର ବ୍ଲକ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କବି ସୂର୍ଯ୍ୟନଗରରୁ ସଞ୍ଜୟ ବିଶ୍ୱାଳ, ଛତ୍ରପୁରରୁ ଭଗବାନ ରାଉଳ, ଶେରଗଡ଼ରୁ ଅଶୋକ ଦାସ, ପୁରୁଷୋତ୍ତମପୁରରୁ ସୁରେନ୍ଦ୍ର ସେଠୀ, ଖଲିକୋଟରୁ ପ୍ରତାପ ସେଠୀ, ବ୍ରହ୍ମପୁରରୁ କାମଦେବ ନାହକ, ବେଗୁନିଆପଡ଼ାରୁ ଗୁରୁ ସ୍ୱାଇଁ, ଗଞ୍ଜାମ ସଦରରୁ ବି ଦଣ୍ଡପାଣି ପାତ୍ର ସମେତ ବହୁ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ବିରାଟ ମୋର ଉଦ୍ଦେଶ୍ୟ ହେଉଛି ସମାଜକୁ ଜୁଳୁଜୁଳିଆ ପୋକ ହେଇକି ଗୋଟିଏ ଛୋଟ ଆଲୋକ ଶିଖା ଦେଖାଇବା। ସୂର୍ଯ୍ୟ ଭଳି ଆଲୋକ ଶିଖା ଦେଖାଇବାର କାପାସିଟି ନାହିଁ ବା ପରମାଣୁ ବୋମା ହେବାର ନାହିଁ କି ଅଣୁବୀକ୍ଷଣ ଯନ୍ତ୍ର ହେବାର ନାହିଁ, କିନ୍ତୁ ସାମାନ୍ୟତମ ହେଇକି ସମାଜକୁ ଯଦି ପରିବର୍ତ୍ତନର ନିଜର ଜୀବନ ନିଶ୍ଚିତ ଭାବରେ ସାର୍ଥକ ହେବ ବୋଲି ମୋ ଗୁରୁଠାରୁ, ମୋ ବାପା ମାଙ୍କ ଠାରୁ ମୁଁ ଶିଖିଛି, ଯେଉଁଥିପାଇଁ ମୁଁ ଏ ପ୍ରୟାସ ଚଲେଇଛି। ବହୁତ ଛୋଟ ଅନୁଷ୍ଠାନ। ଆପଣମାନେ ଜାଣିଲେ ଖୁସି ହେବେ ଯେ 2018 ମସିହାରେ ବା ଯେତେବେଳେ RNI ବିଷୟରେ ମୋର କିଛି ଜ୍ଞାନ ନଥିଲା, ଆମେ ବାପ ଝିଅ ଦୁଇ ଜଣ ଘାଣ୍ଟିଲୁ ୱେବସାଇଟ୍ ଯାଇକି, "What is the RNI?" ଏବଂ RNI ବିଷୟରେ ଜାଣିଲୁ। ସେ ପାଞ୍ଚଟି ନାଁ ମାଗିଲା। ମୁଁ ପାଞ୍ଚଟି ନାଁ ଦେଲା ପରେ ଗୋଟିଏ ନାଁ ଏପ୍ରୁଭାଲ ହେଇକି ଆସିଲା RNI, ଯୋଉଟା ଦିଲ୍ଲୀ ଭାରତ ବର୍ଷରେ ଗୋଟିଏ ସଂସ୍ଥା ଅଛି ଯୋଉଟାକି ଇନଫର୍ମେସନ ବ୍ରଡକାଷ୍ଟିଂ ତାକୁ ପରିଚାଳନା କରୁଛି। ଯିଏ ଆପଣ ଟିଭି କରୁ କି ପ୍ରିଣ୍ଟିଂ ମିଡ଼ିଆ କରୁ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାର ନାଁ ଥିଲା ବାଲେଶ୍ୱର ଏକ୍ସପ୍ରେସ ଏବଂ ତା ମଧ୍ୟ ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକରେ ଆରମ୍ଭ ହୋଇଥିଲା। ମୁଁ
ସଭାପତି ତଥା ମୁଖ୍ୟ ସମ୍ପାଦକ ଲୋକନାଥ ଦଳେଇ ନିଜ ବକ୍ତବ୍ୟରେ ଦୁଇ ଜିଲ୍ଲାର ବିଇନିୟୁଜର କାୟା ବିସ୍ତାର କରିବ ଏବଂ ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ଉତ୍ସବରେ ଯୋଗଦାନ କରିବାକୁ ନିମନ୍ତ୍ରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ HR Bibhuti Bhushan Behera, କାର୍ଯ୍ୟକାରୀ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଏବଂ IT ମୁଖ୍ୟ ନିହାର ରଞ୍ଜନ ଜେନା ଉପସ୍ଥିତ ରହି ବିଇନିୟୁଜ ସୁଦୃଢ଼ କରିବା ପାଇଁ ନିଜ ନିଜର ମତ ବ୍ୟକ୍ତ କରିଥିଲେ। Bureau report, BE news.